ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବଢ଼ିଲା ମରୁଡ଼ି କ୍ଷତିପୂରଣ ପ୍ୟାକେଜ। ଅଣଜଳସେଚିତ ଜମିକୁ 3 ଓ ଜଳସେଚିତ ଜମିକୁ ମିଳିବ 6000 ଟଙ୍କା। 19ଟି ଜିଲ୍ଲା ମରୁଡ଼ି ପ୍ରଭାବିତ। ଆଠଗଡ଼ ଲଢ଼େଇ ସରଗରମ, ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ରଣେନ୍ଦ୍ରଙ୍କ ସମେତ 10 ଜଣଙ୍କ ନାମାଙ୍କନ ପତ୍ର କାଏମ। ଓଡ଼ିଶାରେ ଉପରାଷ୍ଟ୍ରପତି, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଯୋଗଦେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ। କାଲିଠାରୁ +2 ପରୀକ୍ଷା। 2,80,000 ପରୀକ୍ଷାର୍ଥୀଙ୍କ ପାଇଁ 1065ଟି ପରୀକ୍ଷା କେନ୍ଦ୍ର। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍। କମୁଛି ମାଓନେତା ସବ୍ୟସାଚୀଙ୍କ ପତିଆରା। ଲାଲ ବାହିନୀ ଛାଡ଼ିଲେ ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ। ଗଞ୍ଜାମ ପୋଲିସ ନିକଟରେ ଆତ୍ମସମର୍ପଣ। ମଦୁଆ ସାବଧାନ, ନିଶାରେ ଗାଡ଼ି ଚଳାଇଲେ ମହଙ୍ଗା ପଡ଼ିବ। 2 ବର୍ଷ ଜେଲ୍ ସାଙ୍ଗକୁ 5000 ଟଙ୍କା ଜରିମାନା। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଏବଂ ସରକାରଙ୍କ ଖରା ଚିନ୍ତା, ମାର୍ଚ୍ଚ 31ରୁ ସକାଳୁଆ ସ୍କୁଲ। ଅଂଶୁଘାତ ମୃତ୍ୟୁ ହେଲେ 36 ଘଣ୍ଟା ଭିତରେ ଦିଆଯିବ କ୍ଷତିପୂରଣ।